ଖଲ୍ଲିକୋଟ ବ୍ଲକ ତୁଳସୀପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ ପହଞ୍ଚିଛୁ। ଭାଇଙ୍କର ପ୍ରତିକ୍ରିୟା। ଭାଇ, ଭୋଟରମାନଙ୍କ ପାଇଁ କ'ଣ ଅନୁରୋଧ ରଖିବେ? ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ଶିକ ପାଣ୍ଡି। ତୁଳସୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଛିଡ଼ା ହେଉଛି ଏବେ। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୋର ପରିଚୟ ଯେ ତୁଳସୀପୁର ଗ୍ରାମର ମୁଁ ଭିକାରୀ ପାଣ୍ଡିଙ୍କ ଭାଇ। ଭାଇ 2012ରେ ଅନକଣ୍ଟେଷ୍ଟ ହୋଇଥିଲେ, 2017 ପର୍ଯ୍ୟନ୍ତ ଥିଲେ। ପୁଣି ଗାଁ ଲୋକ ମୁଁ ଚାହିଁଲେ ଯେ ଆମ ପଞ୍ଚାୟତ ଲୋକ ସିଏ ମୋ ମିସେସ୍ ଥିଲେ ସରପଞ୍ଚ 2017ରୁ 2022। ପୁଣି ଏବେ ପଞ୍ଚାୟତବାସୀ ପୁଣି ଡିସାଇଡ଼୍ କଲେ ଯେ ଆପଣଙ୍କ ଫ୍ୟାମିଲିରୁ କିଏ ଆସନ୍ତୁ, ପରିବାରରୁ ଛିଡ଼ା ହୁଅନ୍ତୁ। କହିଲା ପରେ ପୁଣି ରାଜନୀତିକି ଆମେ ଓହ୍ଲେଇଛୁ। ତ ଆମ ଗାଁରେ ବହୁତ କିଛି କାମ ହେଇଛି, ଯେହେତୁ ଆମ ଗାଁରେ ଆଗରୁ କିଛି କାମ ଏମିତି ହେଇନଥିଲା। ଆମ ଭାଇ ଆସିଲାଠୁ ଯାହାହେଲେ ଆମ ଗାଁରେ ବହୁତ କିଛି କାମ ହେଇଛି। ରୋଡ଼ ହେଇଛି, ଡ୍ରେନ୍ ହେଇଛି, ସବୁ ପ୍ରକାର ରୋଡ଼ ହେଇଛି। ଯେଉଁଥିକି ଆମର ପଞ୍ଚାୟତ ହେଲାଠୁ ଆମର ପିଟନାପଲ୍ଲୀ ଗ୍ରାମ ପାଇଁ ଗୋଟେ ରୋଡ଼ଟେ ନଥିଲା, ରାସ୍ତାଟେ ନଥିଲା। ନୂଆ ରାସ୍ତା ଗୋଟେ 2 କିଲୋମିଟର ଏବେ ନୂଆରେ ଏବେ କରିଛନ୍ତି। ଆଉ ଆଗକୁ ମନ୍ଦିର, ପ୍ରତ୍ୟେକ ଗାଁରେ ମନ୍ଦିର ତିଆରି ହେଇଛି। ଆଗକୁ ଆହୁରି କିଛି ବହୁତ କିଛି ଭଲ ହେବ। ପଞ୍ଚାୟତବାସୀ ମୁଁ ଅନୁରୋଧ କରୁଛି ଯେ ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ଭୋଟ ଦେଇ ମୋତେ ଟିକେ ଜୟଯୁକ୍ତ କରାନ୍ତୁ।
ଗଞ୍ଜାମରୁ ଖଲ୍ଲିକୋଟରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।